ବସ୍ତାକୁ ଏନ୍ଏସି ଘୋଷଣା ସ୍ଥଗିତନେଇ କଂଗ୍ରେସ ପ୍ରତିବାଦ ସଭା। ପ୍ରଥମରୁ 28ଟି ଏନ୍ଏସି ଘୋଷଣା ପରେ ବସ୍ତା ଥିଲାବେଳେ ଗତ ସୋମବାର ଦିନ ହଠାତ୍ ବସ୍ତାକୁ ଏନ୍ଏସି ବିଜ୍ଞପ୍ତିରୁ ବାଦ୍ ପକାଯାଇଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ। ବସ୍ତା କଂଗ୍ରେସ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କଂଗ୍ରେସର ପର୍ଯ୍ୟବେକ୍ଷକ ଯୁବନେତା ଇଞ୍ଜିନିୟର ସୁଧାଂଶୁ ଶେଖର ଜେନାଙ୍କ ତତ୍ତ୍ୱାବଧାନରେ ସଭାର ଆୟୋଜନ ହୋଇଥିଲା। ବସ୍ତା ଏନ୍ଏସିରୁ ବାଦ୍ ପକାଯିବା ପ୍ରତିବାଦରେ ବସ୍ତା ଷ୍ଟେସନ ଛକରେ ଧାରଣା ଓ ସଭା ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ, ପ୍ରାକ୍ତନ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି, ବିଧାନସଭା ପ୍ରାର୍ଥୀ ବିଜନ କୁମାର ନାୟକ, ଦଳ ସଭାପତି ସତ୍ୟନାରାୟଣ ଗୁପ୍ତା, ମନୋଜ କୁମାର ମହାନ୍ତି, ଯୁବନେତା କଂଗ୍ରେସର ପର୍ଯ୍ୟବେକ୍ଷକ ଇଞ୍ଜିନିୟର ସୁଧାଂଶୁ ଶେଖର ଜେନା, ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ର ଦାସ, କମଳଲୋଚନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବକ୍ତବ୍ୟରେ ଶ୍ରୀ ଜେନା କହିଥିଲେ, ଦୀର୍ଘ 24 ବର୍ଷ ବିଜେଡି ଶାସନ କାଳ ମଧ୍ୟରେ ବସ୍ତାରେ ଆଦର୍ଶ ବିଦ୍ୟାଳୟ ବସ୍ତା ନିର୍ବାଚନ ମଣ୍ଡଳୀରେ ସ୍ଥାନିତ ନ ହୋଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ ସ୍ଥାନିତ ହୋଇଥିଲା ବେଳେ ହେଲେ ଏବେ ଶାସକ ଦଳ ବସ୍ତା ଏନ୍ଏସିକୁ ବାତିଲ କରିବା ବସ୍ତାବାସୀଙ୍କୁ କୁଠାରଘାତ କରିଛି। ଉପସ୍ଥିତ କଂଗ୍ରେସ ଦଳ ନେତୃତ୍ୱମଣ୍ଡଳୀ ଶାସନ ଦଳକୁ ତୀବ୍ର ସମାଲୋଚନା କରିଥିଲେ। ଏନ୍ଏସି ପାଇଁ ବସ୍ତା ବନ୍ଦ ସହିତ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି କଂଗ୍ରେସ ନେତୃମଣ୍ଡଳୀ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।